ତାରିଣୀ ଟ୍ରେଡ଼ର୍ସ ପକ୍ଷରୁ କମ୍ବଳ ଓ ଗଞ୍ଜି ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୁଟଠାରେ ଥିବା ମା ତାରିଣୀ ଟ୍ରେଡ଼ର୍ସ ପକ୍ଷରୁ ଆଜି ଲେବରମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଟେମ୍ପୋ ଓ ପିକଅପ୍ ଚାଳକଙ୍କୁ ଗଞ୍ଜି ବଣ୍ଟନ କରାଯାଇଥିଲା। ମା ତାରିଣୀ ଟ୍ରେଡର୍ସରେ ଦୀର୍ଘଦିନ କାମ କରି ଆସୁଥିବା ତିନି ଜଣ ଶ୍ରମିକକୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇ ଉପଢୌକନ ପ୍ରଦାନ କରାଯାଇଥିଲା। ମା ତାରିଣୀ ଟ୍ରେଡର୍ସର ସ୍ୱତ୍ୱାଧିକାରୀ ରାଜକିଶୋର ସାହୁ ଓ ଶଙ୍କର୍ଷଣ ସାହୁ ନବବର୍ଷ ଓ ଶୀତ ପାଇଁ ଗରିବ ଶ୍ରେଣୀର ଲେବରଙ୍କୁ କମ୍ବଳ ବଣ୍ଟନ କରିଥିବା ଜଣାପଡ଼ିଛି। Bureau report, KD News Odia.